ସଂକଳ୍ପ ପତ୍ର ଜାରି କଲା ବିଜେପି। ଅନୁଗୁଳ ଜିଲ୍ଲାର ସାମଗ୍ରିକ ବିକାଶ ରାଜ୍ୟରେ ଏକ ନମ୍ବର କରିବାକୁ ପ୍ରତିଶ୍ରୁତି। ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ମୋଦି ଗ୍ୟାରେଣ୍ଟିର ସଂକଳ୍ପ ପତ୍ର ଉନ୍ମୋଚିତ ହୋଇଛି। ଏହି ଅବସରରେ ରିଫର୍ମ, ଫର୍ମ, ଟ୍ରାନ୍ସଫର୍ମକୁ ମୂଳମନ୍ତ୍ର ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ଆଧାର କରି ମୋଦି ସରକାର ସୁରକ୍ଷିତ ଭାରତ, ସମୃଦ୍ଧ ଭାରତ ଗଠନ ପାଇଁ ସଂକଳ୍ପବଦ୍ଧ ବୋଲି କୁହାଯାଇଛି। ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଅନୁଗୁଳ ପପୁ ଗୋଛାନଙ୍କ ରିପୋର୍ଟ, ଏଏମ୍ ମିଡିଆ।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଆମେ 2014ରୁ 2019 ଯେଉଁ 10 ବର୍ଷର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛୁ, ଯେଉଁ ଭାରତ ବର୍ଷକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ଲକ୍ଷ୍ୟ ଥିଲା ମୋଦିଜୀଙ୍କର, ଯେଉଁ ଦୂରଦୃଷ୍ଟି ଥିଲା ଏବଂ ଭାରତ ବର୍ଷର ବର୍ତ୍ତମାନ ଆମେ ଆଜି ପଞ୍ଚମ ବୃହତ ଅର୍ଥନୀତିରେ ଆଜି ଉଭା ହେଇଛୁ। ତେଣୁ ଏଇ ଯେଉଁ ବିକାଶମୂଳକ ଯୋଜନା ଆମେ କରିଥିଲୁ ଗତ 10 ବର୍ଷରେ, ତାକୁ ନେଇକି ଆଗାମୀ 5 ବର୍ଷ ପାଇଁ ଗୋଟେ ନୂଆ ଭାରତ ଗଠନ କରିବା ପାଇଁ, ଗୋଟେ ବିକଶିତ ଭାରତ ଗଠନ କରିବା। 1947 ମସିହାରେ ଯେତେବେଳେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପାଳନ କରିବ, ସେତେବେଳେ କିଭଳି ଭାବରେ ଭାରତବର୍ଷ ସମ୍ପୂର୍ଣ୍ଣ ବିକଶିତ ହୋଇପାରିବ, ସେଇ ଲକ୍ଷ୍ୟ ନେଇକି ଆଜି ଆମେ ଆଗାମୀ 5 ବର୍ଷ ପାଇଁ ସାଧାରଣ ନିର୍ବାଚନ ପାଇଁ ଆମେ ସଂକଳ୍ପ ପତ୍ର ଆଜି ଜାରି କରିଛୁ। ଏବଂ ଗତ ବର୍ଷ ମଧ୍ୟ ଆମେ ଯେଉଁ ସଂକଳ୍ପ କରିଥିଲୁ ଭାରତବାସୀଙ୍କ ପାଖରେ, ପାଖାପାଖି 235ଟି ସଂକଳ୍ପରୁ ଆମେ 222ଟି ମଧ୍ୟ ସଂକଳ୍ପ ଆମେ ପୂରଣ କରିଛୁ। ସେ ରାମ ମନ୍ଦିର କଥା ନିର୍ମାଣ କଥା କୁହନ୍ତୁ, ସେ ଆର୍ଟିକିଲ୍ 370 କଥା କୁହନ୍ତୁ, GST କଥା କୁହନ୍ତୁ ଏବଂ ତିନି ତଲାକ ଉଚ୍ଛେଦ କଥା କୁହନ୍ତୁ, ଏଇଭଳି ବହୁ ଆମେ ସଂକଳ୍ପ ନେଇଥିଲୁ ଭାରତବାସୀଙ୍କ ପାଖରେ ଏବଂ ତାଙ୍କୁ ମଧ୍ୟ ପୂରଣ କରିଛୁ। ଏବଂ ଆଗାମୀ 4 ବର୍ଷ ଭିତରେ କିଭଳି ଗରିବ ଶ୍ରେଣୀର ଆଗକୁ ଆସିପାରିବ, ଯୁବ ସମାଜର ବିକାଶ ହୋଇପାରିବ, ଛାତ୍ର ସମାଜର ବିକାଶ ହୋଇପାରିବ ଏବଂ ମହିଳାମାନେ କିଭଳି ଆଗଧାଡ଼ିକୁ ଆସିପାରିବେ, ସେହି ଲକ୍ଷ୍ୟ ନେଇକି ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଦୂରଦୃଷ୍ଟି ମୋଦିଙ୍କର, ତାକୁ ନେଇକି ଆମେ ଆଜି ସଂକଳ୍ପ ପତ୍ର ଜାରି କରିଛୁ। ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଏଇ ଯେଉଁ ମୋଦିଜୀଙ୍କର ଯେଉଁ ସଂକଳ୍ପ ପତ୍ର ଗ୍ୟାରେଣ୍ଟି ପୂରଣ ହେବାର ଯେଉଁ ଗ୍ୟାରେଣ୍ଟି ଆଜି ମୋଦି ଦେଇଛନ୍ତି, ଏଇ ସଂକଳ୍ପ ପତ୍ର ମାଧ୍ୟମରେ ଆପଣମାନେ ଲୋକଙ୍କ ପାଖକୁ ଜଣାନ୍ତୁ, ତଳ ସ୍ତରକୁ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଏହି ସଂକଳ୍ପ ଯେଉଁ ନେଇଛି, ଲୋକଙ୍କ ଦେଇଛି 5 ବର୍ଷରେ, ତାହା ପୂରଣ କରିବା ପାଇଁ 100ରୁ 100% ଚେଷ୍ଟା କରିବ। ଏବଂ ମୁଁ ନିଶ୍ଚିତ ଭାବରେ ମୋର ଭାରତବାସୀଙ୍କ ଉପରେ ଆଶା ଏବଂ ଭରସା ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଲୋକପ୍ରିୟ ହାସଲ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଥର ମୋଦିଙ୍କ ସରକାର ଏବଂ ଫିର୍ ଏକବାର ମୋଦି ସରକାର ଏବଂ ଇସ୍ ବାର 400 ପାର।
ଆଜି ସଂକଳ୍ପ ପତ୍ର ଆମ ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲା ତରଫରୁ ଜାରି ହେଲା। ଏଥିପାଇଁ ଗୋଟିଏ କଥା କହିବି, ଯାହାର କେହି ନାହିଁ ତାର ମୋଦି ଗ୍ୟାରେଣ୍ଟି ଅଛି। ଆଉ ଅନୁଗୁଳ ଜିଲ୍ଲାରେ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମକୁ ନେଇ, ବିକାଶକୁ ନେଇ ଆମେ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି। ଅନୁଗୁଳ ଜିଲ୍ଲାର 5କୁ 5 ସିଟ୍ ଏଥରକ ଭାରତୀୟ ଜନତା ପାର୍ଟି ଖାତାରେ ପଡ଼ିବ। କାରଣ ମୋଦି ଗ୍ୟାରେଣ୍ଟିକୁ ଓଡ଼ିଶାରେ ସବୁଠୁ କାମ ଯଦି ବେଶୀ କରାଯାଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଣିକି ତାକୁ କରେଇଛନ୍ତି। ଏବଂ ଆଗକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ହେଲେ ବେଶୀ ଲାଭବାନ ହେବ ଅନୁଗୁଳ ଜିଲ୍ଲା ମୋଦି ଗ୍ୟାରେଣ୍ଟିକୁ ଏବଂ ଓଡ଼ିଶାର ବିକାଶ କଥା ମୋଦି ଗ୍ୟାରେଣ୍ଟି ଯୋଗୁଁ ବେଶୀ ଲାଭବାନ ହେବ। ତେଣୁ ଧର୍ମ ଯାହାର କେହି ନାହିଁ, ମୋଦି ଗ୍ୟାରେଣ୍ଟି ଅଛି ଏବଂ ସମସ୍ତଙ୍କର ଭରସା ହେଲା ଧର୍ମେନ୍ଦ୍ର ପ୍ରଧାନ, ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲାର ସୁପୁତ୍ର। ତେଣୁ ତାଙ୍କର ଆଦର୍ଶ, ତାଙ୍କର କର୍ମଶୈଳୀ, ତାଙ୍କର ଯେଉଁ ସବକା ସାଥ ସବକା ବିକାଶକୁ ନେଇକି ଆମେ ଆଗକୁ ବଢ଼ୁଛୁ। ନିଶ୍ଚୟ ଅନୁଗୁଳ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଲାଭବାନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଅନୁଗୁଳ ଜିଲ୍ଲାରେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଦର୍ଶ ମାନି ଭଲ ପାଇକି ଦଳରେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି। ବିଜେଡ଼ି ଦଳର ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛନ୍ତି। ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଏବଂ କାଗଜପତ୍ରରେ ନାହିଁ, ଧର୍ମେନ୍ଦ୍ର ପ୍ରଧାନ ଯାହା କହନ୍ତି କରନ୍ତି ଏବଂ ଆଗକୁ ମଧ୍ୟ କଥା ଦେଇଛନ୍ତି। ଦମକଳ କେନ୍ଦ୍ର 25 ବର୍ଷ ହେଲା ମନ୍ତଳା ଛକରେ ହେବା କଥା, ମନ୍ତଳାରେ ହେଇପାରିଲାନି, ତାହା ମଧ୍ୟ ହେବ। ଏବଂ ହିଟସିଙ୍କ୍ ପ୍ରୋଜେକ୍ଟ ଖାଲି କାଗଜପତ୍ର ନାହିଁ, ତାକୁ କାମରେ କରାଯିବ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ କାମରେ କରାଯିବ। NH 55 ସମସ୍ତେ ବହୁତ କଥା କହୁଥିଲେ, କେହି କାମ କରୁନଥିଲେ। NH 55 କାମ ସରିବା ଉପରେ। ବର୍ତ୍ତମାନ ନୂଆହାତାରୁ ରନ୍ତଲେଇ କାମ ଆପଣମାନେ ଦେଖୁଛନ୍ତି କେତେ ଜୋରରେ ଚାଲିଛି। କାମ ପ୍ରାୟ ସରିବା ଉପରେ। ଲୋକ ବହୁତ ଖୁସି ଯେ ମୋଦି ଯାହା କହନ୍ତି କରନ୍ତି। ଏଠେ ମୋଦି କହିଥିଲେ NH 55 ହେବ, ହେଲା। ଏବଂ NH 55 ଆଜି ବର୍ତ୍ତମାନ ରୋଡ଼ ସହିତ ଲାଇଟ୍ ବି ଲାଗୁଛି, ଯାହା ଅନୁଗୁଳ ପାଇଁ ଗୋଟେ ବହୁତ ଖୁସିର ଖବର।
ତେଣୁ ଏଇଟା ଧନ୍ୟବାଦ ଦେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୋଦିଜୀଙ୍କୁ ଆଉ ଆମର କେନ୍ଦ୍ରମନ୍ତ୍ରୀ ଗଡ଼କରୀଜୀଙ୍କୁ, ଯେ ଆମର ଭାରତୀୟ ଜନତା ପାର୍ଟିର କଥା ରଖିକି ସେ କାର୍ଯ୍ୟକ୍ରମ ଆଜି ସରିବାକୁ ଯାଉଛି। ଅନୁଗୁଳବାସୀ ଯେଉଁ କଷ୍ଟ ଯନ୍ତ୍ରଣା ପାଉଥିଲେ ତାହା ଲାଘବ ହେଲା। ଏ ଯେଉଁ କାମ ହେଉନଥିଲା, ଆପଣମାନେ ଜାଣିଥିଲେ କ'ଣ ପାଇଁ ହେଉନଥିଲା। ବର୍ତ୍ତମାନ କାମ ସରିଲା ବେଳେ ବିଜୁ ଜନତା ବାଲା ଆଉ କିଛି କଥା ପାଉନାହାନ୍ତି, କିଛି କହିବାକୁ ବି ତାଙ୍କ ପାଟିରେ କିଛି ନାହିଁ, ଖାଲି ହଁ ହେଇଯାଉଛନ୍ତି। କାଳେ ଇଲେକ୍ସନରେ ଭାବୁଥିଲେ ଇଲେକ୍ସନ ଭିତରେ କାମ ସରିବନି, ଆମେ ଏଇଟାକୁ ମୁଦ୍ଦା ନେଇକି ଆଗକୁ ଯିବୁ। ଆରେ ତମେ କ'ଣ କରିଛ 25 ବର୍ଷ ଆଗ କୁହ। ତମେ ତ କିଛି 25 ବର୍ଷ ହେଲା କରିନ। ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲାର ବିକାଶ ପାଇଁ ସବୁବେଳେ ଲାଗିଛି, ତାର ଛୋଟ କର୍ମକର୍ତ୍ତା ବି ଲାଗିଛନ୍ତି ଅନୁଗୁଳ ବିକାଶ ପାଇଁ। ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ପାଇଁ କ'ଣ ନ କରିଛନ୍ତି, ବିଶେଷ କରି ଅନୁଗୁଳ ବିଧାନସଭା ପାଇଁ ଆଜି ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଦେଖିବେ ବିକାଶ ହେଉଛି। ତେଣୁ ଏ ବିକାଶ ଆଗକୁ ଆହୁରି ହେବ, ମୋଦି ଗ୍ୟାରେଣ୍ଟି ଏଠି କାମ ଦେବ। ତେଣୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ସମସ୍ତ ଗୁରୁଜନ, ମା ମାଉସୀ, ଜନସାଧାରଣଙ୍କୁ ଏତିକି ନିବେଦନ ଆମର, ଆପଣମାନେ ଭାରତୀୟ ଜନତା ପାର୍ଟିକି ଭରସା କରନ୍ତୁ, ମୋଦି ଗ୍ୟାରେଣ୍ଟିକି ଭରସା କରନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭରସା କରି ଏଠି ଡବଲ ଇଞ୍ଜିନ୍ ସରକାର ଆଣନ୍ତୁ। ନିଶ୍ଚୟ ଅନୁଗୁଳ ବିକାଶ ହେବ, ଅନୁଗୁଳ ଜିଲ୍ଲାର ବିକାଶ ହେବ।